ବିଧାନସଭାରେ ବଦଳିଲା କଂଗ୍ରେସରୁ ନିଲମ୍ବିତ ହୋଇଥିବା ବିଧାୟକଙ୍କର ସିଟ୍। ପୂର୍ବରୁ ପିସିସି ସଭାପତିଙ୍କ ନେତୃତ୍ୱରେ କଂଗ୍ରେସର ବିଧାୟକ ଦଳ ବାଚସ୍ପତିଙ୍କୁ ଭେଟି ସଭ୍ୟପଦ ରଦ୍ଦ ଓ ସିଟ୍ ବଦଳାଇବାକୁ ଅନୁରୋଧ କରିଥିଲେ। ଗତକାଲି ନିଲମ୍ବିତ ବିଧାନସଭାରେ ବିଧାୟକଙ୍କ ସିଟ୍ ବଦଳିଛି। ସେପଟେ କ୍ରସ୍ ଭୋଟିଂ କରି କଂଗ୍ରେସରୁ ନିଲମ୍ବିତ ହେବା ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଦୁଇ ବିଧାୟକ ଦାଶରଥି ଗମାଙ୍ଗ ଓ ସୋଫିଆ ଫିରଦୋସ। କଟକ ବାରବାଟୀ ବିଧାୟିକା କହିଛନ୍ତି, ମୁଁ ପୂର୍ବରୁ ସ୍ପଷ୍ଟୀକରଣ ରଖିସାରିଛି। ପୂର୍ବରୁ ଲୋକଙ୍କ ପାଇଁ କାମ କରୁଥିଲି, ଆଗକୁ ମଧ୍ୟ କାମ କରିବି। ଲୋକ ଜାଣିଛନ୍ତି, ତେଣୁ କାହାକୁ କିଛି କହିବାର ନାହିଁ। ସେହିଭଳି ଦାଶରଥି କହିଛନ୍ତି, କଂଗ୍ରେସ ସଭାପତି ଯାହାକୁ କହିଥିଲେ ମୁଁ ତାଙ୍କୁ ଭୋଟ ଦେଇଛି, କ୍ରସ୍ ଭୋଟିଂ କରିନାହିଁ। 2029ରେ କଂଗ୍ରେସ ଟିକେଟରୁ ପୁଣି ନିର୍ବାଚିତ ହୋଇ ବିଧାନସଭା ଆସିବି ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି, ଯାହାର କଡ଼ା ଜବାବ ରଖି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି, ଦାଶରଥି ଘୋଡ଼ା ହୋଇ ବିକ୍ରି ହୋଇଯାଇଛନ୍ତି, ଏବେ ଯେତେ ସଫେଇ ଦେଲେ ବି ଲାଭ ନାହିଁ।
ଯାହା ମୋର ବକ୍ତବ୍ୟ ରଖିବାର ଥିଲା ମୁଁ ତା ଆଗରୁ ରଖିସାରିଥିଲି, ମୁଁ ଆପଣମାନଙ୍କୁ ଜଣେଇ ଦେଇଥିଲି 2 ଦିନ ଆଗରୁ ହିଁ। ତ ଏବେ ଆଉ କିଛି କହିବାର ମୋର ନାହିଁ, ମୁଁ ସବୁ ଜିନିଷ ଆପଣଙ୍କୁ ଓପେନଲି କହିସାରିଛି। ଯେମିତି ଲୋକଙ୍କ ପାଇଁ କାମ କରୁଥିଲୁ, ଯେମିତି ବିଧାନସଭାରେ ପ୍ରତ୍ୟେକ ଇସ୍ୟୁ ଉଠଉଥିଲି, ଯେମିତି ବିଧାନସଭାରେ ଲଢ଼େଇ କରୁଥିଲି, ସେଇ ଭଳି ଆମେ ମୋର ଜର୍ଣ୍ଣି ସେମିତି କଣ୍ଟିନ୍ୟୁ କରିବ। କଟକ ଭିତରେ ମଧ୍ୟ ଯେମିତି ଯାହା ଲୋକଙ୍କ ସାଙ୍ଗରେ ମିଶିବା, ଲୋକଙ୍କର ସମସ୍ୟା ସମାଧାନ କରିବ, ସବୁକିଛି ସେମିତି ଯେମିତି ଚାଲିଥିଲା ପୁରା ସେମିତି ହିଁ ଚାଲିବ।
ପିସିସି ସଭାପତି ଯାହାକୁ କହିଲେ ମୁଁ ତାଙ୍କୁ ଭୋଟ ଦେଇଛି। ପିସିସି ଯାହାକୁ କହିଲେ ମୁଁ ତାଙ୍କୁ ଭୋଟ ଦେଇଛି। ଯାହାକୁ କହିଲେ ମୁଁ ତାଙ୍କୁ ହିଁ ଭୋଟ ଦେଇଛି। ନାଇଁ, ମୁଁ ତ କହିଲି ନା, ପିସିସି ସଭାପତି ମୁଁ କାହା ନାଁ ନେଇକରି ମୁଁ କହୁନି। ପିସିସି ସଭାପତି ଯାହାକୁ କହିଲେ ତାଙ୍କୁ ହିଁ ଭୋଟ। ନିଲମ୍ବନ କରିବେ ଯଦି ମୁଁ କ'ଣ କରିବି? ନୂଆ ନେତା ଖୋଜିବାରେ ମୋର ଅସୁବିଧା କିଛି ନାହିଁ। ବର୍ତ୍ତମାନ ମୁଁ କଂଗ୍ରେସ ଦଳରେ ଅଛି, କଂଗ୍ରେସ ଦଳ ରହିଛି, ମୋର କର୍ମୀମାନଙ୍କ ସାଙ୍ଗରେ ମୁଁ ଅଛି ଏବଂ ଯେଉଁମାନଙ୍କୁ ନୂଆ ନେତା କରିବା ପାଇଁ ଯାଇଛନ୍ତି ସେମାନେ ସବୁ ବିଜେଡ଼ିର ଲୋକ, ଯେଉଁମାନେ ମୋତେ 2024ରେ ବିରୋଧ କରିଛନ୍ତି ସେମାନଙ୍କୁ ହିଁ ଭେଟୁଛନ୍ତି। ମୋର ରାଜନୀତି ପ୍ରଭାବ ପଡ଼ିବାର ନାହିଁ। 2029ରେ ପୁଣି କମିଂ।
ଯେଉଁମାନେ ବିକା ହେବା ଲୋକ, ଯେ ବିକି ସାରିଲା ପରେ ସେ ଅନେକ କଥା କହିବେ, ମନଗଢ଼ା କଥା, ତାର କିଛି ମାନେ ଅଛି? ସଭାପତି କ'ଣ କହିଥିଲେ କ'ଣ ଅନ୍ୟ ଦଳର ପ୍ରାର୍ଥୀ ତ ଆମେ ପୁରା ଆମର କମନ ପ୍ରାର୍ଥୀ ଥିଲା, ତାଙ୍କୁ କାହିଁ ଦେଲେନି? ଏ ଯେଉଁ ଘୋଡ଼ା ବେପାର ହେଇଛି, ଘୋଡ଼ା ବେପାର ଏମାନେ ଘୋଡ଼ା ହେଇଛନ୍ତି, ଆଙ୍କୁ ଆଗକୁ କିଣା ଯାଇଛି।
ବିଧାନସଭାରେ ବଦଳିଲା କଂଗ୍ରେସରୁ ନିଲମ୍ବିତ ହୋଇଥିବା ବିଧାୟକଙ୍କର ସିଟ୍। ପୂର୍ବରୁ ପିସିସି ସଭାପତିଙ୍କ ନେତୃତ୍ୱରେ କଂଗ୍ରେସର ବିଧାୟକ ଦଳ ବାଚସ୍ପତିଙ୍କୁ ଭେଟି ସଭ୍ୟପଦ ରଦ୍ଦ ଓ ସିଟ୍ ବଦଳାଇବାକୁ ଅନୁରୋଧ କରିଥିଲେ। ଗତକାଲି ନିଲମ୍ବିତ ବିଧାନସଭାରେ ବିଧାୟକଙ୍କ ସିଟ୍ ବଦଳିଛି। ସେପଟେ କ୍ରସ୍ ଭୋଟିଂ କରି କଂଗ୍ରେସରୁ ନିଲମ୍ବିତ ହେବା ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଦୁଇ ବିଧାୟକ ଦାଶରଥି ଗମାଙ୍ଗ ଓ ସୋଫିଆ ଫିରଦୋସ। କଟକ ବାରବାଟୀ ବିଧାୟିକା କହିଛନ୍ତି, ମୁଁ ପୂର୍ବରୁ ସ୍ପଷ୍ଟୀକରଣ ରଖିସାରିଛି। ପୂର୍ବରୁ ଲୋକଙ୍କ ପାଇଁ କାମ କରୁଥିଲି, ଆଗକୁ ମଧ୍ୟ କାମ କରିବି। ଲୋକ ଜାଣିଛନ୍ତି, ତେଣୁ କାହାକୁ କିଛି କହିବାର ନାହିଁ। ସେହିଭଳି ଦାଶରଥି କହିଛନ୍ତି, କଂଗ୍ରେସ ସଭାପତି ଯାହାକୁ କହିଥିଲେ ମୁଁ ତାଙ୍କୁ ଭୋଟ ଦେଇଛି, କ୍ରସ୍ ଭୋଟିଂ କରିନାହିଁ। 2029ରେ କଂଗ୍ରେସ ଟିକେଟରୁ ପୁଣି ନିର୍ବାଚିତ ହୋଇ ବିଧାନସଭା ଆସିବି ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି, ଯାହାର କଡ଼ା ଜବାବ ରଖି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି, ଦାଶରଥି ଘୋଡ଼ା ହୋଇ ବିକ୍ରି ହୋଇଯାଇଛନ୍ତି, ଏବେ ଯେତେ ସଫେଇ ଦେଲେ ବି ଲାଭ ନାହିଁ।
ଯାହା ମୋର ବକ୍ତବ୍ୟ ରଖିବାର ଥିଲା ମୁଁ ତା ଆଗରୁ ରଖିସାରିଥିଲି, ମୁଁ ଆପଣମାନଙ୍କୁ ଜଣେଇ ଦେଇଥିଲି 2 ଦିନ ଆଗରୁ ହିଁ। ତ ଏବେ ଆଉ କିଛି କହିବାର ମୋର ନାହିଁ, ମୁଁ ସବୁ ଜିନିଷ ଆପଣଙ୍କୁ ଓପେନଲି କହିସାରିଛି। ଯେମିତି ଲୋକଙ୍କ ପାଇଁ କାମ କରୁଥିଲୁ, ଯେମିତି ବିଧାନସଭାରେ ପ୍ରତ୍ୟେକ ଇସ୍ୟୁ ଉଠଉଥିଲି, ଯେମିତି ବିଧାନସଭାରେ ଲଢ଼େଇ କରୁଥିଲି, ସେଇ ଭଳି ଆମେ ମୋର ଜର୍ଣ୍ଣି ସେମିତି କଣ୍ଟିନ୍ୟୁ କରିବ। କଟକ ଭିତରେ ମଧ୍ୟ ଯେମିତି ଯାହା ଲୋକଙ୍କ ସାଙ୍ଗରେ ମିଶିବା, ଲୋକଙ୍କର ସମସ୍ୟା ସମାଧାନ କରିବ, ସବୁକିଛି ସେମିତି ଯେମିତି ଚାଲିଥିଲା ପୁରା ସେମିତି ହିଁ ଚାଲିବ।
ପିସିସି ସଭାପତି ଯାହାକୁ କହିଲେ ମୁଁ ତାଙ୍କୁ ଭୋଟ ଦେଇଛି। ପିସିସି ଯାହାକୁ କହିଲେ ମୁଁ ତାଙ୍କୁ ଭୋଟ ଦେଇଛି। ଯାହାକୁ କହିଲେ ମୁଁ ତାଙ୍କୁ ହିଁ ଭୋଟ ଦେଇଛି। ନାଇଁ, ମୁଁ ତ କହିଲି ନା, ପିସିସି ସଭାପତି ମୁଁ କାହା ନାଁ ନେଇକରି ମୁଁ କହୁନି। ପିସିସି ସଭାପତି ଯାହାକୁ କହିଲେ ତାଙ୍କୁ ହିଁ ଭୋଟ। ନିଲମ୍ବନ କରିବେ ଯଦି ମୁଁ କ'ଣ କରିବି? ନୂଆ ନେତା ଖୋଜିବାରେ ମୋର ଅସୁବିଧା କିଛି ନାହିଁ।
ବର୍ତ୍ତମାନ ମୁଁ କଂଗ୍ରେସ ଦଳରେ ଅଛି, କଂଗ୍ରେସ ଦଳ ରହିଛି, ମୋର କର୍ମୀମାନଙ୍କ ସାଙ୍ଗରେ ମୁଁ ଅଛି ଏବଂ ଯେଉଁମାନଙ୍କୁ ନୂଆ ନେତା କରିବା ପାଇଁ ଯାଇଛନ୍ତି ସେମାନେ ସବୁ ବିଜେଡ଼ିର ଲୋକ, ଯେଉଁମାନେ ମୋତେ 2024ରେ ବିରୋଧ କରିଛନ୍ତି ସେମାନଙ୍କୁ ହିଁ ଭେଟୁଛନ୍ତି। ମୋର ରାଜନୀତି ପ୍ରଭାବ ପଡ଼ିବାର ନାହିଁ। 2029ରେ ପୁଣି କମିଂ।
ଯେଉଁମାନେ ବିକା ହେବା ଲୋକ, ଯେ ବିକି ସାରିଲା ପରେ ସେ ଅନେକ କଥା କହିବେ, ମନଗଢ଼ା କଥା, ତାର କିଛି ମାନେ ଅଛି? ସଭାପତି କ'ଣ କହିଥିଲେ କ'ଣ ଅନ୍ୟ ଦଳର ପ୍ରାର୍ଥୀ ତ ଆମର କମନ ପ୍ରାର୍ଥୀ ଥିଲା, ତାଙ୍କୁ କାହିଁ ଦେଲେନି? ଏ ଯୋଉ ଘୋଡ଼ା ବେପାର ହେଇଛି, ଘୋଡ଼ା ବେପାର ଏମାନେ ଘୋଡ଼ା ହେଇଛନ୍ତି, ଆଙ୍କୁ ଆଗକୁ କିଣା ଯାଇଛି।